Hello everyone, welcome back to SP Education. ପୁଣି ଥରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଶ୍ରେଣୀର ପିଲାମାନଙ୍କର ସ୍କୁଲ, ତା ସହିତ ଅଙ୍ଗନବାଡ଼ି କେନ୍ଦ୍ର ଓଡ଼ିଶାରେ ବନ୍ଦ ହେଇଯିବ। କାହିଁକିନା ଏଇ ଖରା ଛୁଟିକୁ ଦୃଷ୍ଟି ରଖି ରାଜ୍ୟ ସରକାର ଏମିତି ପଦକ୍ଷେପ ନେଇଛନ୍ତି। ଠିକ୍ ଅଛି, ଏବେ ତୁମମାନଙ୍କର ସ୍କୁଲ ଖରା ପାଇଁ ବନ୍ଦ ଥିଲା, କିନ୍ତୁ ପୁଣି ଥରେ ତୁମମାନଙ୍କର ଏଇ 19 ତାରିଖ ଏବଂ 20 ତାରିଖ 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଏନେଇ ଅଫିସିଆଲ ନୋଟିସ୍ ଆସିଛି। ଆମେ ପ୍ରଥମେ ଅଫିସିଆଲ ନୋଟିସ୍ ଦେଖିବା, ତାପରେ କ'ଣ ଅପଡ଼େଟ୍ ରହିଛି ଆମେ ଆଲୋଚନା କରିବା। ଦେଖ, all schools up to class 12, government ହଉ କି ଗଭର୍ଣ୍ଣମେଣ୍ଟ ଏଡେଡ଼ ପ୍ରାଇଭେଟ୍ ସ୍କୁଲ, ଏସବୁ କିଛି, ତା ସହିତ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ମଧ୍ୟ ଏଠି କ୍ଲୋଜ୍ ହେବା କଥା ଲେଖା ହେଇଛି। ଲେଖା ହେଇଛି, will remain closed on 19th and 20th April in view of the prevailing heat wave conditions in the state. କାହିଁକିନା ରାଜ୍ୟରେ ବର୍ତ୍ତମାନ ଯେଉଁ ପ୍ରକାରର ଗରମ ଦେଖାଯାଉଛି, ଆଜି ଦେଖିଥିବ ମ୍ୟାକ୍ସିମମ୍ ଆମର 41ରୁ 45 degree Celsius ପର୍ଯ୍ୟନ୍ତ ଟେମ୍ପରେଚର୍ ଯାଇଥିଲା। ତ ଆସନ୍ତାକାଲି ମଧ୍ୟ ସେଇ ଟାଇପ୍ର ଗରମ ଏବଂ ତା ପରଦିନ ବି ସେମିତି ରହିବ ବୋଲି ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏମିତିକା ପଦକ୍ଷେପ ନେଇଛନ୍ତି ଏବଂ ବହୁତ ଭଲ ହେଇଛି। କାହିଁକିନା ଯେଉଁ ଗରମ ହେଉଛି, ପିଲାମାନେ ନିହାତି ଶରୀର ଅସୁସ୍ଥତାରେ ପଡ଼ିପାରିଥାନ୍ତେ। ଠିକ୍ ଅଛି, ତ ସେଥିପାଇଁ ଏମିତିକା ନିଷ୍ପତ୍ତି ନିଆଯାଇଛି। ଦେଖ, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 19 ଓ 20 2 ଦିନ ରାଜ୍ୟର ସମସ୍ତ ପ୍ରଥମରୁ ଦ୍ୱାଦଶ ସରକାରୀ ହଉ ବେସରକାରୀ ଏସବୁ ବିଦ୍ୟାଳୟ ଗୁଡ଼ିକ, ତା ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ, ଏ ବିଷୟରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ମଧ୍ୟ ସରକାର ଏପ୍ରିଲ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିଥିଲେ। ଭାବିଥିଲେ କାଳେ ଗରମ କମିଯିବ, ତାତି ଟିକେ କମିଯିବ ବୋଲି, କିନ୍ତୁ ନାଇଁ, ପୁଣି ଥରେ ଯେଉଁ ଗରମ ଦେଖାଯାଉଛି, ଆକୁ ଦୃଷ୍ଟିରେ ରଖି ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି। ତେଣୁ ସୋମବାରରୁ ସ୍କୁଲ ଖୋଲିଥିଲା, ହେଲେ ରାଜ୍ୟରେ ଜାରି ଗ୍ରୀଷ୍ମ ପ୍ରବାହ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆସନ୍ତା 2 ଦିନ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ସରକାର। ଆଗକୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ଛୁଟି ବୃଦ୍ଧି କରାଯିବ କି ନାହିଁ, ତା ଉପରେ ବିଚାର କରାଯିବ। ତେଣୁ ଆଗକୁ ଏଇଟା କଣ୍ଟିନ୍ୟୁ ଏମିତି ଛୁଟି ରହିବ କି ନାହିଁ, ସେ ଉପରେ ବିଚାର କରାଯାଇ ସବୁ ନିଷ୍ପତ୍ତି ନିଆଯିବ। ଠିକ୍ ଅଛି, ଏବଂ ସବୁ ଅପଡ଼େଟ୍ ଆମ ଚ୍ୟାନେଲରେ ମୁଁ ତୁମମାନଙ୍କୁ ଦେବି। ଚ୍ୟାନେଲ ସହିତ ସମସ୍ତେ ଯୋଡ଼ିକି ରହିଥାନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ତ ଏଣିକି ମନେ ରଖ, ତୁମର ଆସନ୍ତାକାଲି ସ୍କୁଲ ଯେଉଁ ଖୋଲିବାକୁ ଥିଲା ବନ୍ଦ ହେବ ଏବଂ ତା ପରଦିନ 20 ତାରିଖ ମଧ୍ୟ ବନ୍ଦ ଅଛି। ତାପରେ ଖୋଲିବ କି ନାହିଁ, ନୋଟିସ୍ ଏଯାଏଁ ଆସିବ। ଠିକ୍ ଅଛି, ଚલો ଭିଡ଼ିଓ ସମାପ୍ତ କରିବା ଏବେ। Thank you.